ହାଏ ଫ୍ରେଣ୍ଡସ୍, ମୁଁ Liza, welcome my YouTube channel. ମୁଁ ଆଜି ଆପଣଙ୍କ ସହ ସେୟାର କରିବି ଗୋଟେ ଇଜି ରେମେଡ଼ି, ଯେଉଁଟାକି ଆପଣ ଘରେ ବସି ସେଇଟାକୁ ଫେସ୍ରେ ୟୁଜ୍ କରିପାରିବେ।
ହୁଁ। କଣ ଲଗେଇବି? ତୁ ଲଗେଇବୁ କି? ମୁଁ ଲଗେଇବିନି।
ଗୋଟେ ଥର ୟୁଜ୍ କଲା ପରେ ରେଜଲ୍ଟ ଜାଣିପାରିବେ। ଫେସ୍ ୱାଶ୍ ବି ୟୁଜ୍ କରିବାକୁ ପଡ଼ିବନି। ସେଇଟା ଗୋଟେ କ୍ଲିନଜର୍ ଟାଇପ୍ର କାମ କରେ ସ୍କିନ୍ରେ।
ତୁ ଯା ଏଠୁ।
ସେଥିପାଇଁ ଘରେ ହିଁ ଜିନିଷ ସବୁ ମିଳିଯିବ। କେବଳ ଗୋଟେ ଅଳ୍ପ, ଗୋଟେ ଦିନ ଅଳ୍ପ ଟିକେ ଟମାଟୋ, ସେଇଟାକୁ ମୁଁ ମଝିରୁ ଭାଙ୍ଗି ଦେଇଛି। ଅଳ୍ପ ଟମାଟୋ ଜୁସ୍ ନେଇଯିବେ, ସେଥିରେ ହାତରେ ଜୁସ୍ ଫାସ୍ କରିଦେବେ। ତାପରେ ସେଥିରେ ଅଳ୍ପ ଟିକେ କ୍ଷୀର ପକାଇଦେବେ। କ୍ଷୀର ପକାଇକି ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ତାକୁ ସ୍କିନ୍ରେ ଆପ୍ଲାଏ କରିବେ। କ'ଣ କରିବି, ମୋ ସାନ ଭଉଣୀ ପାଖରେ ବସିଛି, ସେ କିଛି ବି କରେଇ ଦେଉନି, ମୋତେ କିଛି ବି କରିବା ପାଇଁ ବି ଦେଉନି। 24 ଘଣ୍ଟା ବକର ବକର ସେମିତି ମୋ ପାଖରେ ବସି। ସେଇଟାକୁ ଆପଣ ଏମିତି ନେଇଯିବେ ଗୋଟେ ଚାମଚ ଖଣ୍ଡେ, ତାପରେ ତାକୁ ଧୀରେ ଧୀରେ ସ୍କିନ୍ରେ ଆପ୍ଲାଏ କରିବେ। ଏହା ଫେସ୍ ମାସ୍କ ପରି ବି ଏଇଟା କାମ କରିଥାଏ। ତାକୁ ଫେସ୍ରେ 10 ଲଗେଇକି 10 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେବେ ସେମିତି ଆପ୍ଲାଏ କରିକି। ଏମିତି ଟୋଟାଲ୍ ଫେସ୍ରେ ଲଗେଇଦେବେ ଭଲ ଭାବରେ। ଯେତେବେଳେ ଫ୍ରି ଟାଇମ୍ ପାଇବେ ସେତେବେଳେ ଲଗେଇ ପାରିବେ ଆକୁ।
ଏକୁଟିଆ
ହୁଁ।
ଗୋଟେ କ୍ଲିନଜର୍ ଭଳି ଫେସ୍ରେ କାମ କରିଥାଏ।
ତୁ ତ ଅଛୁ, ଏକୁଟିଆ କୋଉଠି ଅଛି?
ସବୁ ଡାର୍କ ସ୍ପଟ୍ସକୁ ଦୂର କରିବା ସହିତ ପିଗମେଣ୍ଟେସନ୍କୁ ବି ଦୂର କରିଥାଏ।
ଦିଦି ଟମାଟୋଟା
ସ୍କିନ୍କୁ ବ୍ରାଇଟନିଂ ଲାଇଟନିଂ କରିବାରେ ବି ସାହାଯ୍ୟ କରିଥାଏ କ୍ଷୀରଟା।
ଖୋଲ, ଖୋଲ।
ଟମାଟୋ ବି ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ।
ତତେ କହିଥିଲି ଡ୍ରେସ ନ ପିନ୍ଧା ଯାଇକି ଏଠିକି ଆସିବୁନି।
ଯାହା ସବୁ କଳା ଦାଗ ହେରିକା ଯାହା ବି ଥାଏ, ଟମାଟୋ ଲଗାଇବା ଦ୍ୱାରା ସେସବୁ ଦୂର ହେଇଯାଏ।
ଦେଖା ନେତାନୁ ପିନ୍ଧିଲା ଆସିବିନି।
ତ ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ପୁରା ନ୍ୟାଚୁରାଲ୍ ଜିନିଷ।
ଏହେ।
ଭଲ ଭାବରେ ପୁରା ଟୋଟାଲ୍ ଫେସ୍ରେ ଏମିତି ଲଗେଇଦେବେ।
ଆଲୋ ଆଲୋ, ଏଇଟା ଲଗେଇଲୁ। ଆଲୋ, ଏଇଟା ଲଗେଇଲୁ। ଆଲୋ, ଏଇଟା ଲଗେଇଛୁ।
ତୋ ଗାଲ ଗୋଟେ ଲଗେଇବି, ଏକାଥରେ ଯିବୁ ଘରକୁ।
ମୋ ସାନ ଭଉଣୀ ମୋତେ ଭିଡ଼ିଓ କରିବା ପାଇଁ ହିଁ ଦେଉନି।
ଆଲୋ, ଏଇଟା, ଆଲୋ, ଏଇଟା ଲଗେଇଛୁ। ଆଲୋ, ଏଇଟା ଲଗେଇଛୁ। ଆଲୋ, ଏଇଟା ଲଗେଇଛୁ।
ଆଖି ତଳେ ବି ଲଗେଇଦେବେ, କଳା ଦାଗ ଥିଲେ ସେସବୁ ବି ଗାୟବ ହେଇଯିବ।
ତୋର ପରା ଏଟା କିଏ ଦେଇଥିଲା ତତେ? ତୁ ଦିଦି ଲୋକେ ଦେଇଥିଲା ତତେ?
ତୁ ଦେଇଥିଲୁ।
ହଁ।
ତୁ।
ପକାଇ ଦେଇଥିଲି। ପକେଇବୁ?
ପିଆଇ ଦେବି ତତେ, ଏଇଠି ଚିହ୍ନିଛୁ ମତେ?
ନାଇଁ। ପିଆଇ ଦବୁ ଯଦି ମରିଯିବି।
ହୁଁ, ମରି ଯାଉଛୁ ତୁ। ଏଇଟା ଏଠୁ ଉଠିବି ମାନେ ଗୋଟେ ବି ମାଡ଼ ତଳେ ପଡିବନି।
ଏମିତି ଭଲ ଭାବରେ ଲଗେଇକି 10 ମିନିଟ୍ ଛାଡ଼ିଦେବେ।
ମୁଁ ଦିଟା ତବେ ଲଗେଇଦେଲି।
କିଛି ବି କରିବା ପାଇଁ ଦେଉନି। ତାକୁ 10 ମିନିଟ୍ ରଖିକି ମୁଁ ଫେସ୍ ୱାଶ୍ କରିକି ଆସିବି ସାଧା ପାଣିରେ। ଫେସ୍ ଧୋଇକି ଆସିଲି, ଦେଖିବେ ଯାହା ବି ହେଲେ ଗ୍ଲୋ କରୁଛି ସ୍କିନ୍।
ଛାଡ଼େ, ଛାଡ଼େ।
ତାକୁ ଏମିତି ସପ୍ତାହକୁ 2ରୁ 3 ଥର ଖଣ୍ଡେ ୟୁଜ୍ କରନ୍ତୁ, ରେଜଲ୍ଟ ଜାଣିପାରିବେ।
ତୁ ଡ୍ରେସ ପିନ୍ଧୁ, ତୁ ଡ୍ରେସ ପିନ୍ଧିକି ଆସିଲେ ଯାଇକି ଆସିବୁ।
ଛାଡ଼େ।